ଓମିକ୍ରନ୍ ଭୟରେ ଆଜି ଭାରତୀୟ ସେୟାର ବଜାର ଦୋହଲି ଯାଇଛି। ଗୋଟିଏ ଦିନରେ 7 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକାରୀ। ସେନ୍ସେକ୍ସ 1190 ପଏଣ୍ଟ ତଳକୁ ଖସିଯାଇଛି। ନିଫ୍ଟିରେ ମଧ୍ୟ 371 ପଏଣ୍ଟ ହ୍ରାସ ହୋଇଛି। ବଜାର ଉପରେ ଗୋଟେ ଅନାସ୍ଥା ତିଆରି ହେଉଛି କି ବା ଲୋକମାନଙ୍କ ମଧ୍ୟରେ ଗୋଟେ ଅନିଶ୍ଚିତତା ତିଆରି ହେଉଛି କି ଓମିକ୍ରନ୍କୁ ନେଇ? ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀ ତ୍ରିନାଥ ଲେଙ୍କା ଆମ ସହିତ ସାମିଲ ଅଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ଆପଣଙ୍କର ଆନାଲିସିସ୍ କ'ଣ କହୁଛି? ଆଜିର ଦିନରେ ଲୋକମାନଙ୍କର ଭରସା ପାଉନାହିଁ, ଓମିକ୍ରନ୍କୁ ନେଇ ଏକ ଆଶଙ୍କା ରହିଛି, ସେଥିପାଇଁ ଏଭଳି ଗୋଟିଏ ସ୍ଥିତି।
ଦେଖନ୍ତୁ, ଆଜିର ମାର୍କେଟ ଯଦି ଦେଖିବା ଯେ ଆପଣଙ୍କର 1879 ପଏଣ୍ଟ ପର୍ଯ୍ୟନ୍ତ କ୍ରାସ୍ କରିଥିଲା, ଯେଉଁଟାକି ଓମିକ୍ରନ୍କୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା, ଯେଉଁଟାକି ଓମିକ୍ରନ୍ କ'ଣ କରିବ। କାରଣ ଆପଣ ଏଇ ଯେଉଁ ସିଚୁଏସନ୍ ଆସିଲା, ଯେତେବେଳେ ଆପଣ ଫାଷ୍ଟ ୟୁରୋପରେ ଯେତେବେଳେ ବଢ଼ିଗଲା, ୟୁକେ କୁହନ୍ତୁ, ଜର୍ମାନୀ କୁହନ୍ତୁ, ପୁରା ର୍ୟାପିଡ଼ ଗ୍ରୋ କଲା ସେଠି। ତାପରେ ଆପଣଙ୍କର ଆଜିର ଡେଟା ଯେଉଁ ଆସିଲା ଆପଣଙ୍କର ୟୁଏସ୍ରେ ବି ଆପଣ 10,000 ପ୍ଲସ୍ ଆସିଲା ଡେଟା, ଯେଉଁଟାକି ଆପଣ ଓମିକ୍ରନ୍ର ଆପଣ କୋଭିଡ଼ର ସିଚୁଏସନ୍। ସେଥିପାଇଁ କିଛି କମ୍ପାନୀ ମାନେ ଯେତେବେଳେ ଦେଲେ ଇନଷ୍ଟ୍ରକ୍ସନ୍ ସେମାନଙ୍କର ଏମ୍ପ୍ଲୟୀମାନଙ୍କୁ ଯେ ୱାର୍କ ଫ୍ରମ୍ ହୋମ୍ କରନ୍ତୁ, ଏସବୁ କରନ୍ତୁ, ଯେଉଁଟାକି ଆପଣଙ୍କର ଇକୋନୋମି ପାଇଁ ଗୋଟେ ସିଗ୍ନାଲ ଯେତେବେଳେ ଦେଲା, ତାର ଇଫେକ୍ଟ ପଡ଼ିଲା ଇଣ୍ଡିଆନ୍ ମାର୍କେଟରେ। ତେଣୁ ସେଥିପାଇଁ ଆଜିର ଇଣ୍ଡିଆନ୍ ମାର୍କେଟରେ ବି ସେଇଭଳିଆ ଗୋଟେ ଆଶଙ୍କା ବ୍ୟକ୍ତ କଲେ, ଯଦି ଏଭଳିଆ ଓମିକ୍ରନ୍ ଯଦି ଇଣ୍ଡିଆରେ ଯଦି ବଢ଼େ, ଦେନ୍ ଷ୍ଟକ୍ ମାର୍କେଟ ବା ଇକୋନୋମି ଆମକୁ ଆହୁରି ସ୍ଲୋ ଡାଉନ୍ ହେଇପାରେ। ଯଦି କି ଆପଣଙ୍କର ଲୋକମାନେ ପୁଣି ୱାର୍କ ଫ୍ରମ୍ ହୋମ୍କୁ ଯିବେ, ପୁଣି ତାପରେ ଯଦି ସେମାନେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଲକଡାଉନ୍ କି ସଟଡାଉନ୍ ଆଡ଼କୁ ଗତି କରିବ। କାରଣ ଏଇ ଯଦି ଆପଣ ଦେଖୁଥିବେ, ଏଇ ଯେଉଁ ମ୍ୟୁଟାଣ୍ଟ ଯେଉଁ 70 ଟାଇମ୍ସ କଥା କହୁଛନ୍ତି କି 30 ଟାଇମ୍ସ କଥା କହୁଛନ୍ତି, ସେ ଯେଉଁ ମ୍ୟୁଟେସନ୍ ପରେ ବର୍ତ୍ତମାନ ଏ ଯଦି ରାପିଡ଼ଲି ଗ୍ରୋ କରେ, ଦେନ୍ ଇଏ ଇକୋନୋମି ପାଇଁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକେଇବ ଫର୍ the short run, କାରଣ ଥାର୍ଡ ୱେଭ୍ରେ। ସେଥିପାଇଁ ଆଜିର ମାର୍କେଟରେ ଇନଭେଷ୍ଟର୍ସ ମାନେ ମେନଲି ଆପଣଙ୍କର ଡୋମେଷ୍ଟିକ୍ ଇନଭେଷ୍ଟର ଅପେକ୍ଷା ଆପଣଙ୍କ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ସେମାନେ ବେଶୀ ସେଲ୍ କରିଛନ୍ତି, ଯେଉଁଟାକି 3500 କୋଟିର ସେଲ୍ କରିଛନ୍ତି। ଡୋମେଷ୍ଟିକ୍ ଇନଭେଷ୍ଟର ପାଖେ 2500 କୋଟିର ସେମାନେ ବାଇଂ କରିଛନ୍ତି। ସେଥିପାଇଁ ଆଜି ମାର୍କେଟରେ ଗୋଟେ କ୍ରାସ୍ ଦେଖାଗଲା। ସେଥିପାଇଁ ଆପଣ ଷ୍ଟକ୍ସ ଗୁଡ଼ା ପ୍ରାୟତଃ ସବୁ ଖସିଗଲା। ଆପଣଙ୍କର ଯଦି ଦେଖିବେ, ଏଥିରେ ମିଡ଼ିଆ, ମେଟାଲ, ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ଆଉ ଆପଣ ରିଏଲିଟି ସେକ୍ଟର, ଇଏ ସେକ୍ଟର ସବୁଗୁଡ଼ା ସବୁଠୁ ବଡ଼ ସେଲିଂ ପୋଜିସନ୍ ଆସିଲା। ସେଥିପାଇଁ ଆଜି ସେନ୍ସେକ୍ସ ଆଉ ନିଫ୍ଟିରେ ବହୁତ ବଡ଼ ଧରଣର ଗୋଟେ କ୍ରାସ୍ ଦେଖାଯାଇଛି। ଆଉ ଏ ଯେଉଁ କ୍ରାସ୍ଟା ବି ଆପଣ ଯଦି ଦେଖିବେ ସୌମ୍ୟ ବାବୁ, ଆପଣଙ୍କର ଏପ୍ରିଲ 12ରେ ଯେଉଁଟା ବି କ୍ରାସ୍ ହେଇଥିଲା, ତାପରେ ଏଇଟା ହେଉଛି ବିଗେଷ୍ଟ ଫଲ୍। ଆଉ ଏଇ ଯେଉଁ ଫଲ୍ଟା ମେ ବି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରୁଛି ପୁଣି ନ୍ୟୁ ଇନଭେଷ୍ଟର୍ସ ମାନଙ୍କ ପାଇଁ, ଏଠି ଆମେ ଏଇଟା କହିପାରିବା। ତେଣୁ ଲୋକମାନଙ୍କର ଭରସା ରହିବା ଦରକାର। ଯଦି ପ୍ୟାନିକ୍ରେ ଯଦି ଲୋକମାନେ ସେଲ୍ କରିବେ, ସେମାନେ ତାଙ୍କର ଲସ୍ ବୁକ୍ କରିବେ।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯେଉଁ କୋଶ୍ଚିନ୍ ଆସୁଛି ବର୍ତ୍ତମାନ ସମୟରେ, ଯେଉଁ ସିଚୁଏସନ୍ ଆମେ ସେକେଣ୍ଡ ୱେଭ୍ରେ ଫେସ୍ କରିଥିଲେ, ସେମ୍ ସିଚୁଏସନ୍କୁ ମାର୍କେଟ ଫେସ୍ କରିବାକୁ ଯାଉଛି କି? ଗୋଟେ ପଜିଟିଭ୍ ନ୍ୟୁଜ୍ କେଉଁ ଆଡ଼ୁ ବି ଆସୁନାହିଁ, ଓମିକ୍ରନ୍କୁ ନେଇ ଗୋଟିଏ ଆଶଙ୍କା ରହୁଛି, ସେମ୍ ସିଚୁଏସନ୍କୁ ଆମେ ଯାଉଛେ କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଏଇ ଯେଉଁ ମାର୍କେଟକୁ, ବର୍ତ୍ତମାନ ବି ଏ ଯେଉଁ 8%, ଯଦି ଆପଣ ଦେଖିବେ, 62,500 400 ବର୍ତ୍ତମାନ ଯାଇଥିଲା ସେନ୍ସେକ୍ସ, ବର୍ତ୍ତମାନ 55,000 କେତେ ଆସିଛି, ଯେଉଁଟାକି ଆପଣଙ୍କର 8% ମାତ୍ର ହାଇରୁ କ୍ରାସ୍ କରିଛି ବା ଆପଣ ଖସିଛି। କିନ୍ତୁ ଯଦି ମାର୍ଚ୍ଚ 2020 କଥା ଦେଖିବା, ବା ଷ୍ଟିଲ୍ ମାର୍କେଟ ବର୍ତ୍ତମାନ ଡବଲ ପୋଜିସନରେ ରହିଛି। ତେଣୁ ଏଭଳିଆ କିଛି ମାର୍କେଟରେ ବି ବର୍ତ୍ତମାନ ଏପର୍ଯ୍ୟନ୍ତ କରେକ୍ସନ ଆସିନି। ତେଣୁ 8% କରେକ୍ସନକୁ ଯେ it is a healthy correction, ଯେଉଁଟାକି ଆମକୁ ଅପରଚ୍ୟୁନିଟି କ୍ରିଏଟ୍ କରୁଛି। ଏଭଳିଆ ସିଚୁଏସନ୍ ଆସିନି ଯେଉଁଟାକି ମାର୍କେଟ ପୁରା ଧୂଳିସାତ ହେଇଯାଇଛି। ସେତେବେଳେ କହିପାରିବା, ଯେମିତି ଆପଣଙ୍କର ପୂର୍ବ ବର୍ଷ ମାର୍ଚ୍ଚ 2020ରେ ସେନ୍ସେକ୍ସ 41,000ରୁ ଆସିଗଲା ଆପଣଙ୍କର 25ରୁ 26,000 ପର୍ଯ୍ୟନ୍ତ ପଳେଇ ଆସିଲା, ଯେଉଁଟାକି ସେଇଟାକୁ ଆମେ ବଡ଼ ଫଲ୍ କହିପାରୁଥିଲେ। କିନ୍ତୁ 62,000ରୁ 55,000, ସେଇଟାକୁ ଆମେ ବଡ଼ ଫଲ୍ କହିପାରିବାନି। କାରଣ ବର୍ତ୍ତମାନ ଇଣ୍ଡିଆର ମାର୍କେଟ ବି ବର୍ତ୍ତମାନ ଗୋଟେ ବୁଲରନ୍ ଫେଜ୍ରେ ଗତି କରୁଛି। ଇଏ ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟି ମିଳୁଛି ଯେ ପୁଣି ଏଇ ଗୋଟେ ମାର୍କେଟକୁ କରେକ୍ସନ୍ ହେବା ପାଇଁ। ଆପଣ ଯଦି ଦେଖିଥିବେ, ମାର୍କେଟ ଯେତେବେଳେ 50,000 ଏବଭ ଚାଲିଥିଲା, ନିବେଶକ ମାନେ ଚେଷ୍ଟା କରୁଥିଲେ ଯେ ଚାହୁଁଥିଲେ ଯେ ମାର୍କେଟ କେମିତି କରେକ୍ସନ୍ କରୁ, ଆମେ ପୁଣି ଏଣ୍ଟ୍ରି କରିବୁ। ସେମାନେ ଆଉ ଏଣ୍ଟ୍ରି ଅପରଚ୍ୟୁନିଟି ବି ପାଇଲେନି, ଯେଉଁଟାକି 62 ପର୍ଯ୍ୟନ୍ତ ପଳେଇଲା। ତେଣୁ ଏ ଯେଉଁ ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରୁଛି ଯେ ପୁଣି ନିବେଶକମାନଙ୍କ ପାଇଁ ଯେ ସେମାନେ ଏଥିରେ କିଛି ନିବେଶ କରିପାରିବେ। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନରେ ତିନିଟା ୱରି ବି ରହୁଛି। ଗୋଟେ ୱରି ଆପଣଙ୍କର କୁହନ୍ତୁ ଯେ ବର୍ତ୍ତମାନ ଗ୍ଲୋବାଲି ଇନଫ୍ଲେସନ୍ ବର୍ତ୍ତମାନ ହାଇ। ଆପଣ ଦେଖିଥିବେ, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଇଣ୍ଡିଆରେ ବର୍ତ୍ତମାନ ପୁରା ହାଇରେ ଚାଲିଛି। ତେଣୁ ଆପଣ CPI inflation may be it is under control କହିପାରିବା।
ବର୍ତ୍ତମାନ WPI inflation ବି ବର୍ତ୍ତମାନ ହାଇରେ ଅଛି। ୟୁଏସ୍ରେ ବି ଆଉ ୟୁଏସ୍ ଫେଡେରାଲ ରିଜର୍ଭ ବି ସେ ଦେଖାଯାଉଛି ଯେ ସେ ଇଣ୍ଟରେଷ୍ଟ ରେଟ୍ ପୁଣି ବଢ଼େଇବା ପାଇଁ, ସିଏ ବଢ଼େଇଲେ ବର୍ତ୍ତମାନ ଆମର ସେଣ୍ଟ୍ରାଲ ବ୍ୟାଙ୍କ ବି ପୁଣି ଇଣ୍ଟରେଷ୍ଟ ରେଟ୍ ବଢ଼େଇବା ପାଇଁ ବି ବାଧ୍ୟ ହେବେ। ତା ସହିତ ଆପଣଙ୍କର ଆଉ ଗୋଟେ ରହୁଛି ଯେ ଚାଇନା ବର୍ତ୍ତମାନ ସ୍ଲୋ ଡାଉନ୍ ହେଉଛି, ସିଏ ବି ଗୋଟେ ଫ୍ୟାକ୍ଟର ରହିଛି, କାରଣ ଚାଇନା ଆପଣ ଏଣ୍ଟାୟାର ୱାର୍ଲଡର ଇକୋନୋମିକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ କଣ୍ଟ୍ରୋଲ କରୁଛି। ତେଣୁ ସେଇଟା ରହିଲେ ଇଣ୍ଡିଆ ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବ, ଯେଉଁ ଚାଇନା ପ୍ଲସ୍ ୱାନ୍ ଥିଓରି ବର୍ତ୍ତମାନ ଯାହା ହିସାବରେ ଆମେ ଏଠି ଚିନ୍ତା କରୁଛେ। ତା ଆଉ ଗୋଟେ ଯେଉଁ ପ୍ରୋବ୍ଲେମ ଗୋଟେ ରହିଛି, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ସିଏ ପ୍ରାୟତଃ ବର୍ତ୍ତମାନ ଆପଣଙ୍କ ଏଭ୍ରି ଡେ ବେସିସ୍ରେ ସେଲ୍ କରୁଛନ୍ତି ମାର୍କେଟରେ। ସେଇ ଯେଉଁ ୱରିଟା ବର୍ତ୍ତମାନ ରହିଛି, ରେଗୁଲାର ବେସିସ୍ରେ ସେଲ୍ କରୁଛନ୍ତି, କାରଣ ଡିସେମ୍ବର ମାନେ ଏଇ ମାସଟାରେ ପାଖାପାଖି 26,000 କୋଟି ସେମାନେ ସେଲ୍ କରିଥିଲେ ଅପ୍ ଟୁ ଫ୍ରାଇଡେ ପର୍ଯ୍ୟନ୍ତ। ଆଜି ବି ପାଖ ଧରନ୍ତୁ 3500 କୋଟି, କ୍ଲୋଜ୍ ଟୁ ଆପଣ ଭାବନ୍ତୁ 30,000 କୋଟି ବର୍ତ୍ତମାନ ଏଇ ଡିସେମ୍ବର ମାସରେ ସେଲ୍ କରିସାରିଲେଣି। ତେଣୁ ଏଇଟା ଗୋଟେ ବହୁତ ବଡ଼ ୱରି ରହିଛି। କାରଣ ତା ସହିତ ବି ଆପଣଙ୍କୁ ଏଠି ମୁଁ କହିପାରିବି ଯେ ଇଣ୍ଡିଆରେ ବି ଆମର ଡୋମେଷ୍ଟିକ୍ ଇନଭେଷ୍ଟର୍ସ ମାନେ ବି ବର୍ତ୍ତମାନ ସେତିକି କ୍ୟାପାବୁଲ୍ ହେଲେଣି ଯେ ମାର୍କେଟକୁ ଧରି ରଖିବା ପାଇଁ। କାରଣ ଆପଣଙ୍କ ପଏଣ୍ଟ ନମ୍ବର ୱାନ୍ରେ SIP ଥ୍ରୋରେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଥ୍ରୋରେ ପାଖାପାଖି 11,000 କୋଟି ପ୍ରତି ମାସରେ ମାର୍କେଟକୁ ଇନଜେକ୍ଟ ହେଉଛି, ଯେଉଁଟାକି ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ ଦେଉଛି ଯେ ଇଣ୍ଡିଆନ୍ ମାର୍କେଟକୁ ଧରି ରଖିବା ପାଇଁ। ଆଗରୁ ଯେଉଁ ହିସାବରେ ହେଉଥିଲା, ଆପଣ ମନେ ଥିବ, 90s କଥା କୁହନ୍ତୁ କି 2000 ଅର୍ଲି କଥା କୁହନ୍ତୁ, ସେତେବେଳେ ମାର୍କେଟ ଖାଲି ଡିପେଣ୍ଡ କରୁଥିଲା FII ମାନଙ୍କ ଉପରେ, FPI ମାନଙ୍କ ଉପରେ। ସେମାନେ ହିଁ ଯେତେବେଳେ ସେଲ୍ କରୁଥିଲେ ମାର୍କେଟ ଖସୁଥିଲା, ଯେତେବେଳେ ବାଇ କରୁଥିଲେ ମାର୍କେଟ ବଢୁଥିଲା। କିନ୍ତୁ ବର୍ତ୍ତମାନ ଟାଇମରେ ଡୋମେଷ୍ଟିକ୍ ଇନଭେଷ୍ଟର୍ସ ମାନଙ୍କର ବି ବର୍ତ୍ତମାନ ମାର୍କେଟରେ ସେତିକି ବି ହାତ ରହିଲାଣି। ସେମାନେ ବି ସେତିକି ଅପରଚ୍ୟୁନିଟି ଦେଖିକି ଯେତେବେଳେ ନିବେଶ କରୁଛନ୍ତି, ସେମାନେ ସେଇ ହିସାବରେ ମାର୍କେଟକୁ ବି ମାନେ ରାଇଟ୍ we ଡିରେକ୍ସନରେ ସେମାନେ ମାନେ ଯାଇପାରିବ। ତେଣୁ ଏଥିପାଇଁ ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବ ଇଣ୍ଡିଆନ୍ ମାର୍କେଟ ପାଇଁ। ମାର୍କେଟ ମେ ବି ଆହୁରି କରେକ୍ସନ୍ ହେଇପାରେ ଆରାଉଣ୍ଡ 5-7% ବା କାରଣ ଆମେ 10ରୁ 12% ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରୁଥିଲେ ଯେ ଗୋଟେ କରେକ୍ସନ୍ ହେବା ପାଇଁ। ତେଣୁ 10ରୁ 12% ହେଲେ ବି ଆଉ ଗୋଟେ ବଡ଼ ଅପରଚ୍ୟୁନିଟି କ୍ରିଏଟ୍ କରିବ, ପୁଣି ଆମେ ସେଥିରେ ନିବେଶ କରିବାର ଗୋଟେ ଇଏ ବି ମିଳିପାରିବ।
ଆଉ ଗୋଟିଏ ବଡ଼ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମେ ଦେଖୁଥିଲୁ ନୂଆରୁ ନୂଆ ଇନଭେଷ୍ଟର ସାମ୍ନାକୁ ଆସୁଛନ୍ତି, ଡିମାଟ୍ ଆକାଉଣ୍ଟ ଖୋଲିବାର ଗୋଟିଏ ଧାରା ଯାହା ଚାଲିଥିଲା ସେଥିରେ ବହୁତ ଅଧିକ ପରିମାଣର ଦେଖିବାକୁ ମିଳୁଛି। ଗୋଟେ ଷ୍ଟାଟିଷ୍ଟିକ୍ସ ଯେତେବେଳେ ଆସିଥିଲା ତା ଗୋଟେ ଆଶା ତିଆରି କରୁଥିଲା। ଫରେନ୍ ଇନଭେଷ୍ଟର ଯେତେବେଳେ ଟଙ୍କା ୱିଡ୍ର କରୁଛନ୍ତି ଏବଂ ଡୋମେଷ୍ଟିକ୍ ସେଇ ପରିମାଣରେ ଯଦିଓ ପଶୁନାହିଁ, କିନ୍ତୁ ଟକ୍କର ଦେଲା ଭଳିଆ ସ୍ଥିତି ଗୋଟେ ରହୁଛି। ସାର୍, ମୁଁ ବୁଝିବାକୁ ଚାହିଁବି ଆଜିର ଦିନରେ ଲୋକମାନେ କ'ଣ କରିବା ଉଚିତ? ଏଇ ୟାକୁ ଗୋଟେ ବାଇଂ ଅପରଚ୍ୟୁନିଟି ହିସାବରେ ଦେଖିକି ଯିବେ, ଯେଉଁମାନେ ଇନଭେଷ୍ଟ କରିଛନ୍ତି ସେମାନେ ଲଙ୍ଗ ରନ୍ ପାଇଁ ଧରିକି ବସିବେ, ପ୍ୟାନିକ୍ ସେଲ୍ କରିବେ ନାହିଁ, ଇଏ ଗୋଟିଏ ସିଚୁଏସନ୍ ତିଆରି କରିବେ କି ସମସ୍ତଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍, ନା ଆଗକୁ ଆଉ କିଛି ବିପଦ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାର୍କେଟ ସର୍ଟ ରନ୍ରେ ଭୋଲାଟିଲିଟି ଇଣ୍ଡେକ୍ସ ବି ବର୍ତ୍ତମାନ ହାଇରେ ଅଛି। ତେଣୁ ମାର୍କେଟ ବର୍ତ୍ତମାନ କିଛି ଦିନ ପାଇଁ ଭୋଲାଟାଇଲ୍ ରହିବ, କାରଣ ଓମିକ୍ରନ୍ ସିଚୁଏସନ୍ ବର୍ତ୍ତମାନ ସେଇ ହିସାବରେ ବର୍ତ୍ତମାନ ଏତେ ବଢ଼ିନି, ବର୍ତ୍ତମାନ ଡବଲ ଡିଜିଟ୍ରେ ହିଁ ବଢ଼ୁଛି। ବର୍ତ୍ତମାନ ଯଦି ଆପଣଙ୍କର 1000 ଲାକ୍ସକୁ ଯେତେବେଳେ ପଳେଇବ, ସେତେବେଳେ ମାର୍କେଟରେ କିଛି ସ୍ଥିତି ବର୍ତ୍ତମାନ ବିଗିଡ଼ିପାରେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ମାର୍କେଟ ବର୍ତ୍ତମାନ ଅପରଚ୍ୟୁନିଟି କ୍ରିଏଟ୍ କରିବ ନିବେଶକମାନଙ୍କ ପାଇଁ, କାରଣ ଆମର ଫରେନ୍ ଇନଭେଷ୍ଟର ଯେତେ ସେଲ୍ କଲେ ବି ପୁଣି ସେମାନେ ତାଙ୍କର ବହୁତ ପୂର୍ବରୁ ନିବେଶ କରିଛନ୍ତି, ସେମାନଙ୍କ ପାଇଁ ଅପରଚ୍ୟୁନିଟି ବର୍ତ୍ତମାନ ପ୍ରଫିଟ୍ ବୁକ୍ କରିବା। ତେଣୁ ସବୁବେଳେ ଯିଏ ବି ନିବେଶ କରିବେ, ତେଣୁ ସିଏ ବି ପ୍ରଫିଟ୍ ବି ବୁକ୍ କରିବା ଦରକାର। ସେମାନେ ପ୍ରଫିଟ୍ ବୁକ୍ କରୁଛନ୍ତି। ଆମର ଡୋମେଷ୍ଟିକ୍ ଇନଭେଷ୍ଟର ବି ଯେଉଁମାନେ ଆଗରୁ ନିବେଶ କରିଥିଲେ, ଗୋଟେ ସେୟାର 20 ଟଙ୍କାରେ କିଣିଥିଲେ, ବର୍ତ୍ତମାନ 100 ଟଙ୍କା ବି ଚାଲିଛି। ତେଣୁ ପ୍ରଫିଟ୍ ବୁକ୍ କରିବା ବି ଦରକାର, ସେମାନେ ପ୍ରଫିଟ୍ ବୁକ୍ କରୁଛନ୍ତି। କିନ୍ତୁ ନିବେଶକମାନଙ୍କ ପାଇଁ, ନୂଆ ନିବେଶକ ଯେଉଁମାନେ ଅଛନ୍ତି, ତେଣୁ ସେଥିରେ ଲଙ୍ଗ ଟର୍ମ ନିବେଶ ଯେଉଁମାନେ କରୁଛନ୍ତି, ସେମାନେ ଧରି ରଖିବା ଦରକାର, ପ୍ୟାନିକ୍ ସେଲ୍ ନ କରିବା ଦରକାର। କିନ୍ତୁ ସେଇ କମ୍ପାନୀରେ ସେ ସବୁକୁ ସେଲ୍ କରିବା ଦରକାର ଯେଉଁମାନଙ୍କର କମ୍ପାନୀର ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଟ୍ୟାକ୍ସ ପେମେଣ୍ଟ କରୁନାହାନ୍ତି, ସେମାନଙ୍କର ବିଜନେସ୍ ପ୍ରସ୍ପେକ୍ଟ ଭଲ ନାହିଁ। ସେସବୁ କମ୍ପାନୀକୁ ଆଭଏଡ଼ କରିକି ଯେଉଁ କମ୍ପାନୀ ମାନେ ଭଲରେ କରୁଛନ୍ତି ବିଜନେସ୍, ତାଙ୍କର ପ୍ରସ୍ପେକ୍ଟ ଭଲ ଅଛି, ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଲୋ ପି ଅଛି, ପ୍ରାଇସ୍ ଅର୍ଣ୍ଣିଂ ଅଛି ଏବଂ ଡିଭିଡେଣ୍ଡ ତାଙ୍କର ଭଲ ଅଛି, ଡିଭିଡେଣ୍ଡ ଦେଉଛନ୍ତି, ସେସବୁ କମ୍ପାନୀ ନିବେଶକମାନେ ନିବେଶ କଲେ ସବୁଠୁ ବେଶୀ ଫାଇଦା ପାଇପାରିବେ। ଆଉ ଇଏ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବ। ଇଏ ମେ ବି ମୁଁ ଏଠି କହିବିନି ଯେ ସମସ୍ତେ ଏକାଥରେ ସବୁ ପଇସା ନିବେଶ କରନ୍ତୁ, ପାର୍ଟ ପାର୍ଟ କରିକି ବର୍ତ୍ତମାନ ଅପରଚ୍ୟୁନିଟି କ୍ରିଏଟ୍ କରିବ ଇଣ୍ଡିଆର ଇକ୍ୱିଟିରେ ନିବେଶ କରିବା ପାଇଁ। ସେମାନେ ନିବେଶ କଲେ ତାଠୁ ଭଲ ଫାଇଦା ପାଇପାରିବେ, କାରଣ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଆପଣ ଦେଖନ୍ତୁ 5%, 5.5%। ବର୍ତ୍ତମାନ ଅଦର ୱେରେ ଇଣ୍ଟରେଷ୍ଟ ରେଟ୍ ଅପରଚ୍ୟୁନିଟି କାହିଁ କୋଉଠି ନିବେଶ କରିବା ପାଇଁ? ତେଣୁ equity will be the best investment, but ବର୍ଷେ ପାଇଁ, ଦେଢ଼ ବର୍ଷ ପାଇଁ, 6 ମାସ ପାଇଁ ମେ ବି ଆପଣଙ୍କ ରିଟର୍ନ ବେଶୀ ନ ଆସିପାରେ, କିନ୍ତୁ ଇନଭେଷ୍ଟମେଣ୍ଟ ହରାଇଜନ୍ ହିସାବରେ ବର୍ତ୍ତମାନ ଆପଣଙ୍କର ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବ। ଆପଣ ସେଇ ହିସାବରେ ଆପଣ ଏଠି ନିବେଶକ
ଆସନ୍ତାକାଲି ସକାଳ ଉପରେ ସମସ୍ତଙ୍କ ନଜର ରହିବ। ଆଜି ଯେଉଁ ସ୍ଥିତି ସୃଷ୍ଟି ହେଲା ବା ଶୁକ୍ରବାର ଯେଉଁ ସ୍ଥିତି ସୃଷ୍ଟି ହେଲା, ସମାନ ଟ୍ରେଣ୍ଡ ରହୁଛି ନା ଏଥିରେ କିଛି ବ୍ୟତିକ୍ରମ ଆସୁଛି? ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ ଆମ ସହିତ ସାମିଲ ହୋଇ ଆମ ଦର୍ଶକଙ୍କୁ କିଛି ଆପଣଙ୍କର ଓପିନିଅନ୍ ସେୟାର କରିଥିଲେ।